ଦେଖନ୍ତୁ, ବହୁତ ବଡ଼ ନିଯୁକ୍ତି ଆସିଛି। ବହୁତ ଟାଇମ୍ରେ ଆପଣ ୱେଟ୍ କରିଥିଲେ, ଯାହାକି ଏଇଟା ଆପଣଙ୍କ ଯେଉଁମାନେ ହାୟର କ୍ୱାଲିଫିକେସନ୍ କରିନାହାନ୍ତି, ଫିର୍ ବି 10th, ITI, ଆପଣ ଡିପ୍ଲୋମା କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଏଇଟା। ଆପଣଙ୍କର ଡିଆର୍ଡିଓ ତରଫରୁ ଟେକ୍ନିସିଆନ୍ ଏ ପଦବୀ ରହିଛି, ଯାହାକି 351ଟି ପଦବୀ ରହୁଛି ଏବଂ ଓଡ଼ିଶା ପିଲାଙ୍କ ପାଇଁ ବହୁତ ଭଲ ଖବର, କାରଣ ଆପଣଙ୍କ ପାଇଁ ପୋଷ୍ଟିଂ ମିଳିବ। ଓଡ଼ିଶାରେ ଆପଣଙ୍କ ପୋଷ୍ଟିଂ ମିଳିବ। ଆପଣ ଯେଉଁ ସେଣ୍ଟର ଆପଣ ଚୁଜ୍ କରିବେ, ଡିଆର୍ଡିଓର ସେଇ ସେଣ୍ଟର ଆପଣ ଏକ୍ଜାମ୍ କରାଯିବ। ଆପଣଙ୍କ ବାଲେଶ୍ୱର, ଭୁବନେଶ୍ୱର ଏମିତି ରହୁଛି, ସେଣ୍ଟର ରହୁଛି। ତ ଦେଖିବା ଚାଲନ୍ତୁ କ'ଣ ରହିଛି ଡିଟେଲ୍ସ, କେମିତି ଆପଣ ଆପ୍ଲାଏ କରିବେ। ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ସବୁ ମୁଁ କହିଛି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ। ଏଠି ଦେଖନ୍ତୁ, Defence Research and Development Organisation, ଡି.ଆର.ଡି.ଓ ତରଫରୁ ଆପଣଙ୍କ Ministry of Defence and Government of India। ଏଇଟା ପିଓରଲି ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯାହା ଆପଣଙ୍କ ରହୁଛି। ଏଠି ରିକ୍ରୁଟମେଣ୍ଟ ଅଫ୍ 351, 351ଟି ଭ୍ୟାକେନ୍ସି ରହୁଛି। ପୋଷ୍ଟ ଅଫ୍ ଟେକ୍ନିସିଆନ୍ ଏ ରହୁଛି under Defence Research and Development Organisation, technical cadre। ଆପଣଙ୍କ ଟେକ୍ନିକାଲ ଯେଉଁ ଡିପାର୍ଟମେଣ୍ଟ ଅଛି, ଆପଣ ଡିଫେନ୍ସ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ 351ଟି ଭ୍ୟାକେନ୍ସି ଅଛି। ସେପ୍ଟମ୍ 09 ଟେକ୍ନିସିଆନ୍ ଏ, ଆପଣଙ୍କ ସେପ୍ଟମ୍ 09 ଟେକ୍ନିସିଆନ୍ ବି ଏବଂ ସି ବାହାରିଥିଲା। ଏଇଟା ଆପଣ ଟେକ୍ନିସିଆନ୍ ଏ ପଦବୀ ବାହାରିଛି। ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣ ରହୁଛି ଟାୟାର 1 ରହିବ ଏବଂ ଟାୟାର 2 ରହିବ। କ୍ଲୋଜିଂ ଡେଟ୍ ରହୁଛି 26 ଜୁନ୍ 2019। ଏଠି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଟେକ୍ନିସିଆନ୍ ଏ ଅନଲାଇନ୍ ଆପ୍ଲାଏ କରିବେ www.drdo.gov.in। ଏଇଟା ହେଉଛି ଆପଣଙ୍କ ୱେବସାଇଟ୍, www.drdo.gov.in। ଏଠି ଆପଣଙ୍କ ଏସେନ୍ସିଆଲ୍ ଦରକାର କ'ଣ, କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ। ଏକ୍ସ ପାସ୍, ଆପଣ 10th pass ଅର୍ ଇକ୍ୱିଭାଲେଣ୍ଟ, 10th ସହିତ ଆପଣଙ୍କୁ ଦରକାର ITI ଦରକାର। ଆପଣ ଯେଉଁ ଟ୍ରେଡ଼୍ ପାଇଁ ଆପ୍ଲାଏ କରିବେ, ଆପଣ ସେଇ ଟ୍ରେଡ଼୍ ଆପଣ ଦରକାର ITI ଦରକାର ଏବଂ 10th ଦରକାର। ଏଠି those awaiting result of final examination on crucial date eligibility for the prescribed qualification are not eligible, hence should be not apply। ଯେଉଁମାନେ ଆପଣଙ୍କ ରେଜଲ୍ଟ ଆସିନି, ସେମାନେ ଆପ୍ଲାଏ କରିପାରିବେ ନାହିଁ। Please note that the candidate possessing higher qualification, ଯେଉଁମାନେ MSc, B.Tech, BE, PhD degree ଏସବୁ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ହାୟର ଡିଗ୍ରୀ, ସେମାନେ ଆପ୍ଲାଏ କରିପାରିବେ ନାହିଁ। 10th, ITI, diploma ଏସବୁ ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆପଣ ଟ୍ରେଡ୍ ନେମ୍ ମେନସନ୍ କରିଛି, ପୋଷ୍ଟ କୋଡ଼୍ ମେନସନ୍ କରିଛି, ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଅଛି, SC, ST, OBC, EWS, general, ଆପଣଙ୍କର କେତେ ଭ୍ୟାକେନ୍ସି ମେନସନ୍ କରିଛି ଏବଂ କୋଡ଼୍ ଅଫ୍ ପୋଷ୍ଟିଂ ଷ୍ଟେସନ୍, ଆପଣ କେଉଁ ଷ୍ଟେସନରେ ପୋଷ୍ଟିଂ କରାଯିବ। ଯେମିତି ଆପଣଙ୍କର ଭୁବନେଶ୍ୱର ରହିବ, ବାଲେଶ୍ୱର। ଓଡ଼ିଶାର ଆପଣ ଦୁଇ ଷ୍ଟେସନ୍ ରହିବ, ଭୁବନେଶ୍ୱର ଆଉ ବାଲେଶ୍ୱର। ହଁ, ଏଠି ଆପଣ ଟ୍ରେଡ୍ ଡିସିପ୍ଲିନ୍ ହେଉଛି automobile, book binder, carpenter, COPA, dustman, DTP operator, electrician, electronics, fitter, machinist, mechanic diesel। ଏସବୁ ଆପଣ ଟ୍ରେଡ୍ ନେମ୍ ରହୁଛି। ଏଇ ଟ୍ରେଡ଼୍ ଯେଉଁମାନେ ITI କରିଥିବେ ବା ଡିପ୍ଲୋମା କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ଏଠି ଆପଣ ମୋଟ ପଦବୀ ଲେଖିଛି, ମେନସନ୍ କରିଛି ଏବଂ ତା'ର କୋଡ଼୍ ମେନସନ୍ କରିଛି। ହଁ, ଆଉ ଗୋଟେ ଅଛି ଆପଣଙ୍କ medical lab technology, motor mechanic, painter, photographer, sheet metal worker, turner ଆଉ ୱେଲ୍ଡର। ମୋଟ ଉପରେ 351ଟି ପଦବୀ ଅଛି, ଜେନେରାଲ, OBC, SC, ST ଆଉ EWS। Age ବନ୍ଧୁ ରହୁଛି 18ରୁ 28 ବର୍ଷ ରହୁଛି ଏଜ୍ ଏବଂ ଯେଉଁମାନେ SC, ST, OBC ବା ESM ବା PWD, ସେମାନଙ୍କ ପାଇଁ ଆପଣଙ୍କୁ ଏଜ୍ ରିଲାକ୍ସେବଲ୍ ରହିବ। ଆପଣ ପୋଷ୍ଟିଂ ସେଣ୍ଟର ଦେଖନ୍ତୁ କେଉଁଠି ରହିବ। ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଭିଡ଼ିଓ ଦେଖନ୍ତୁ, ବୁଝିପାରିବେ। ହଁ, ଆପଣ ଦେଖନ୍ତୁ, ଏଠି ବାଲେଶ୍ୱର B1 ରହୁଛି ବାଲେଶ୍ୱର। ଦେନ୍ ଆପଣଙ୍କର ଏଠି ଅଛି ବାଲେଶ୍ୱର ହିଁ ଆପଣଙ୍କ ପୋଷ୍ଟିଂ କରାଯିବ, କାରଣ ଆପଣଙ୍କ ବାଲେଶ୍ୱର ହିଁ ଆପଣଙ୍କ ଡିଆର୍ଡିଓର ସେଣ୍ଟର ଅଛି। ଆପଣ ସେଇଠି ହିଁ ପୋଷ୍ଟିଂ ମିଳିବ। ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିବେ, ଏଇଟା କିଛି ଅସୁବିଧା ନାହିଁ, କିନ୍ତୁ ପୋଷ୍ଟିଂ ଆପଣଙ୍କର ବାଲେଶ୍ୱର କରାଯିବ ଓଡ଼ିଶା ପିଲାଙ୍କର। ଆପଣ ଯେଉଁ ସେଣ୍ଟର ଚୁଜ୍ କରିବେ ପୋଷ୍ଟିଂ ସେଣ୍ଟର, ଆପଣ ସେଇଠି ଆପଣ ପ୍ରିଫରେନ୍ସ ଦେବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍। ଆପଣ ମନ୍ଥଲି ସେଭେନ୍ଥ ପେ ଅନୁସାରେ ଆପଣ ପାଇବେ ମନ୍ଥଲି। ବହୁତ ଭଲ ସାଲାରୀ ରହୁଛି। ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଫାଷ୍ଟ how to apply.
ଆପଣ www.drdo.gov.in ବା DRDO CEPTAM notice board.html ଏଇ ସାଇଟ୍ କ୍ଲିକ୍ କରିବେ। ଆପଣ ଡି.ଆର.ଡି.ଓ ଗଲା ପରେ ଆପଣଙ୍କୁ ସେପ୍ଟମ୍ 9 ଦେଖାଯିବ। ଆପଣ ସେପ୍ଟମ୍ 9 ଟେକ୍ନିସିଆନ୍ ଏ ଆପଣ ଚୁଜ୍ କରିବେ, କରି ଅନଲାଇନ୍ ଆପ୍ଲାଏ କରିବେ। ଆପ୍ଲିକେସନ୍ ଏକ୍ଜାମିନେସନ୍ ଫି ଆପଣଙ୍କୁ exemption from payment of fee and mode of payment। ଏଠି ସେ କହୁଛି ଆପଣଙ୍କର application fee, exemption from payment of fee and mode of payment, ଆପଣ 100 ଟଙ୍କା ପଡ଼ିବ। ଯେଉଁମାନେ ଜେନେରାଲ, OBC ସେମାନଙ୍କୁ 100 ଟଙ୍କା ପଡ଼ିବ, ବାକି ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ ରହିବ। ଏକ୍ଜାମିନେସନ୍ ସେଣ୍ଟର ଆପଣ ଦେଇପାରିବେ। ଏଠି ଆପଣଙ୍କର ଭୁବନେଶ୍ୱର ଦେଇପାରିବେ, ବାଲେଶ୍ୱର, ଭୁବନେଶ୍ୱର ଆପଣ ଦେଇପାରିବେ। ସିଲେକ୍ସନ୍ ଆପଣ କେମିତି କରାଯିବ ଦେଖନ୍ତୁ। Selection tier 1 exam, tier 2 exam କରାଯିବ ଆପଣଙ୍କର, ଦେନ୍ ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ଏଇଟା ଆପଣ ସିଲେକ୍ସନ୍ ରହୁଛି। କ'ଣ କ'ଣ ସେକ୍ସନ୍ 1 ଆପଣ କ'ଣ କ'ଣ ରହିବ, ସେକ୍ସନ୍ ବିରେ କ'ଣ ରହିବ, ଟାୟାର 1 ଏବଂ ଟାୟାର 2 ଏକ୍ଜାମ୍ର କ'ଣ କ'ଣ ସିଲାବସ୍ ରହିବ ଏବଂ କ'ଣ କ'ଣ ସବଜେକ୍ଟ ରହିବ। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ରିପ୍ଲାଏ ଦେବି।